ଛଟେଇ ମହିଳା ସ୍ୱାସ୍ଥ୍ୟକର୍ମୀ ନବରଙ୍ଗପୁର ଜିଲ୍ଲାପାଳଙ୍କ ସମ୍ମୁଖରେ ପୁନଃନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରରେ କରୋନାର ମୁକାବିଲା ସକାଶେ ପଞ୍ଚାୟତମାନଙ୍କରେ ଥିବା ସିସିଏଚ୍ ଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଲକଡାଉନ 4ରେ ସମସ୍ତ ସିସିଏଚ୍ ସେଣ୍ଟରମାନଙ୍କୁ ଉଠାଇ ଦିଆଯାଇଥିଲା, ଯାହାଫଳରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଛଟେଇ କରାଯାଇଥିଲା। ନିଯୁକ୍ତି ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ 3 ମାସର ଅବଧିରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ 38 ଦିନ କାମ କରିବା ପରେ ଏମାନଙ୍କୁ ଛଟେଇ କରାଯାଇଥିଲା। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାରେ କୋଭିଡ-19ରେ 196 ମହିଳା ସ୍ୱାସ୍ଥ୍ୟକର୍ମୀ ଗତ 5 ଦିନ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁନଃନିଯୁକ୍ତି ଥଇଥାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲା ପ୍ରଶାସନକୁ ଆଜି ପର୍ଯ୍ୟନ୍ତ ସମୟ ଦେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଛଟେଇ ହୋଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ କୌଣସି ଦାବି ନ ରଖିଥିବା ଯୋଗୁଁ ଆଜିଠାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା
ଆ ଉପରେ ଆପଣ କ'ଣ ମତ ଦେଉଛନ୍ତି?
ଦେଖନ୍ତୁ, ଗତ 21 ତାରିଖ ଦିନ ଆମର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ତରଫରୁ ଜିଲ୍ଲାପାଳ ଆଉ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା ଯେ ଯେଉଁ ଛଟେଇ ଚାଲିଛି ଆମ ଜିଲ୍ଲାରେ, ତାକୁ ଉଚ୍ଛେଦ କରାଯାଇ ସେମାନଙ୍କ ଥଇଥାନ ପୁନଃ ସେମାନଙ୍କୁ ଥଇଥାନ କରାଯାଉ ବୋଲି। କିନ୍ତୁ ସେମାନେ ସମୟ ମାଗିଥିଲେ ଆଉ ଆମର ସ୍ୱାସ୍ଥ୍ୟକର୍ମୀ ଭଉଣୀମାନେ ସମୟ ଦେଇଥିଲେ 3 ଦିନ। 3 ଦିନ ଭିତରେ ସେମାନେ କହିଲେ ଗୋଟେ କୋର୍ କମିଟି ବସାଯିବ ଆଉ ସମସ୍ତଙ୍କୁ ଡକାଯିବ, ସେଠି କୋର୍ କମିଟିରେ କିଛି ବି ନିଷ୍ପତ୍ତି ନିଆଯିବ। କିନ୍ତୁ 3 ଦିନ ଭିତରେ କୌଣସି ଫୋନ୍ ନାହିଁ, କିଛି କଥାବାର୍ତ୍ତା ନାହିଁ, କିଛି ପ୍ରସ୍ତୁତି ବୈଠକ ବି ବସାଯାଇ ନାହିଁ କି ଡକାଯାଇ ନାହିଁ। ସେଥିପାଇଁ ଆମ ସ୍ୱାସ୍ଥ୍ୟକର୍ମୀ ଭଉଣୀମାନେ ଏଇଠି ଏକ ଧାରଣାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ମୁଁ ଆମ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ଚାହେଁ କି କାହିଁକି ସେମାନେ ଆମ ଜିଲ୍ଲାର ମହିଳାମାନଙ୍କ ପ୍ରତି ଖେଳୁଛନ୍ତି, ସେମାନଙ୍କର ଭବିଷ୍ୟତକୁ କାହିଁକି ଅଣଦେଖା ଅବହେଳା କରାଯାଉଛି? ତାଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ସବୁ ଜିଲ୍ଲାରେ ତ ସେମାନଙ୍କର ପୁନଃ ଥଇଥାନ କରାଗଲାଣି, ଆଉ ନବରଙ୍ଗପୁର ଜିଲ୍ଲାରେ ତାର ବ୍ୟତିରେକେ କାହିଁକି ଯାଉଛି? କାହିଁକି ସେମାନେ ଏମିତି ଆମ ମହିଳାମାନଙ୍କ ପ୍ରତି ଆଚରଣ କରୁଛନ୍ତି ଆଉ ସେମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି? ଆମକୁ ଉତ୍ତର ଦିଅନ୍ତୁ ଆଉ ଆର ଗୋଟେ କିଛି ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ବାହାର କରନ୍ତୁ।
ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପୁନଃନିଯୁକ୍ତି କରାଯିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ଛଟେଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପୁନଃନିଯୁକ୍ତି ଦାବିରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଅନୁଷ୍ଠାନ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଛଟେଇ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏହା ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଏହା ଏକ ଉପହାସ ବୋଲି ମତ ଦେଇଛନ୍ତି ଏବଂ ଛଟେଇ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରି ପୁନଃନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି।
ଆଜି ଜିଲ୍ଲାପାଳ କାର୍ଯ୍ୟ ଧାରଣା ଦେଇଛନ୍ତି, ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଦେବେ?
ଆମେ 21 ତାରିଖରେ ସରକାରଙ୍କୁ ଏଠି ଦାବିପତ୍ର ଦେଇଥିଲୁ। ସୋମବାର ଦିନ ଆମ ପିଲାମାନଙ୍କୁ ଯେଉଁ କୋଭିଡ-19 ଦେଇଥିଲେ, ସେମାନଙ୍କୁ ସମସ୍ତଙ୍କୁ କାଢ଼ି ଦିଆଯାଇଥିଲା। ତ ରି ଏଙ୍ଗେଜମେଣ୍ଟ ପାଇଁ ଆମେ ଆମ ପିଲାମାନଙ୍କ ପାଇଁ ଦାବି କରିଥିଲୁ, ଏଠି କଲେକ୍ଟରଙ୍କୁ ଦେଇଥିଲୁ। କଲେକ୍ଟର ଆମକୁ 7 ଦିନ ସମୟ ମାଗିଥିଲେ, ଆମେ ତାଙ୍କୁ 3 ଦିନ ସମୟ ଦେଇଥିଲୁ। କିନ୍ତୁ 3 ଦିନ ଭିତରେ ସେ କୌଣସି ଯୋଗାଯୋଗ ଆମ ସାଥିରେ କରିନାହାନ୍ତି କି ସେ ଆମକୁ ରଖିବେ କି କାହିଁ ନାହିଁ, କେଉଁଠି ରଖିବେ କ'ଣ, କିଛି ଲେଟର ଆମକୁ ଇସ୍ୟୁ କରିନାହାନ୍ତି, ଫୋନ୍ ମାଧ୍ୟମରେ ବି ଯୋଗାଯୋଗ କରିନାହାନ୍ତି। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଆମେ ସମସ୍ତେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ସେ ଆମକୁ ଅର୍ଡ଼ର ଦେଇନାହାନ୍ତି, ଆମେ ଏଠି ବସିବୁ, ଆମେ ଆଉ ଉଠିବାର ନାହିଁ। ଆମ ଦାବି ପୂରଣ ହେଲା ଯାଏଁ ଆମେ ଏଠି ବସିବୁ।
ସରକାରଙ୍କର ଆନ୍ତରିକତା ଏ ମହାମାରୀ ପ୍ରତି, ମହାମାରୀକୁ ପ୍ରତିରୋଧ କରିବା ପାଇଁ କମିଯାଉଛି। ତାର ଉଦାହରଣ ସ୍ୱରୂପ ଯେଉଁ ଗତ ଏକ ମାସ ତଳେ ଯେଉଁ ଟିଏମ୍ସି କେନ୍ଦ୍ରରେ ଏଏନ୍ଏମ୍ ଭାବରେ କୋଭିଡ-19 ପରିଚାଳନା କରିବା ପାଇଁ, ସ୍ୱାବ୍ ସଂଗ୍ରହ କରିବା ପାଇଁ, କୋଭିଡ ରୋଗୀମାନଙ୍କର ଯତ୍ନ ନେବା ପାଇଁ ଯେଉଁ ଏଏନ୍ଏମ୍ ନିଯୁକ୍ତି ଦିଆଯାଇଥିଲା, ତାକୁ ବିନା ନୋଟିସରେ ସରକାର ଅନ୍ଧ ଭାବରେ କାଟି ଦେଇଛନ୍ତି, ଯେଉଁ ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ। ଆଉ ଯଦି ସରକାର ଏଇ ଯେଉଁ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ, ବ୍ଲକରେ, ପଞ୍ଚାୟତରେ, ଗାଁରେ ଲଢ଼େଇ ହେବ ଏବଂ ସେଥିପାଇଁ ସରକାର ଦାୟୀ ରହିବେ। ନିଶ୍ଚିତ ଭାବରେ ଏକ ତେଜିଆନ ଆନ୍ଦୋଳନ ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ପ୍ରଦୀପ ପଟ୍ଟନାୟକ ଏବଂ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।